ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ଗୋଟିଏ ପଲିଟିକାଲ ଇନିଂସ ନିହାତି ଭାବରେ ତାଙ୍କର ଆରମ୍ଭ ହୋଇଛି।
ଦୀପ୍ତି, ଦେଖନ୍ତୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଯେଉଁ ମାସେ ଧରିକି ଚାଲିଥିଲା, କେବେ ହେବ, କ'ଣ ଭୂମିକାରେ ଆସିବେ, ସେ ସବୁ କଥାର ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇକି ବିଜେଡ଼ିରେ ଆଜି ନବୀନ ନିବାସରେ ବିଧିବଦ୍ଧ ସାମିଲ ହେଇଛନ୍ତି। ତାପରେ ଶଙ୍ଖ ଭବନ ଆସିଥିଲେ। ଏଠି ବିଜୁ ଜନତା ଦଳର ସବୁ ଆଗଧାଡ଼ିର ନେତା, ଛାମୁଆ ନେତା ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି ପାର୍ଟିକୁ। ଆଉ ଏ ସମ୍ପର୍କରେ ଅଧିକ ଆଲୋଚନା କରିବ, ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ସାଂସଦ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର। ବିଜୁ ଜନତା ଦଳର ଗୋଟେ 24 ପୂର୍ବରୁ ଗୋଟେ ଟ୍ରାନ୍ସଫର୍ମେସନ୍।
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ସେବାର ଏକ ମାଧ୍ୟମ। ଆପଣ ଜାଣନ୍ତି, ଯେଉଁ ପ୍ରକାର ଭାବରେ 4.5 କୋଟି ଓଡ଼ିଶାବାସୀଙ୍କର ସେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ କାର୍ଯ୍ୟ କରିଆସିଛି। ସେଇ କାର୍ଯ୍ୟକ୍ରମରେ ଆମେ କେମିତିକା ଆହୁରି ବିକଶିତ ଓଡ଼ିଶା ଆଡ଼କୁ ଯାଇପାରିବା, ନୂଆ ଓଡ଼ିଶା, ନବୀନ ଓଡ଼ିଶା ଆଡ଼କୁ ଯାଇପାରିବା, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟରେ ବିଜୁ ଜନତା ଦଳ ଆଗେଇଛି। ଏବଂ ବିଶେଷ କରି ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ କାର୍ତ୍ତିକ ବାବୁ ଆଜି ଜଏନ୍ କରିଛନ୍ତି ବିଜୁ ଜନତା ଦଳକୁ, ନିଶ୍ଚୟ ଆମେ ସମସ୍ତଙ୍କ ପାଇଁ ଆଜି ଏକ ଆନନ୍ଦ ଉଲ୍ଲାସର ଦିନ। ଆମମାନେ ଅତ୍ୟନ୍ତ ଆଜି ମୋଟିଭେଟେଡ୍, ଉତ୍ସାହିତ, କାରଣ ଆପଣ ଦେଖିଛନ୍ତି କି କାର୍ତ୍ତିକ ବାବୁ ସବୁବେଳେ is a man of action। ସେ ସବୁବେଳେ କାର୍ଯ୍ୟରେ ବିଶ୍ୱାସ କରନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଭାବରେ କାର୍ଯ୍ୟ ଦକ୍ଷତାର ସହିତ 5T ରୂପାନ୍ତରୀକରଣ କରିକିରି ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ସେ ଚେଷ୍ଟିତ ରହିଛନ୍ତି, ସେଇ ଚେଷ୍ଟାର ଫର୍ଦ୍ଦରେ ଆଜି ସିଏ ଜଏନ୍ କରିଛନ୍ତି ବିଜୁ ଜନତା ଦଳକୁ। ଏବଂ ବିଜୁ ଜନତା ଦଳରେ ଜଏନ୍ କରିବା ଦ୍ୱାରା ବିଜୁ ଜନତା ଦଳକୁ ଆହୁରି ଉର୍ଜା ମିଳିବ, ଆହୁରି ତାକତ ମିଳିବ, ଆମେ ଆହୁରି ସଂଗଠିତ ହୋଇପାରିବା, ଆହୁରି ମଜବୁତ ହୋଇପାରିବା ଏବଂ ଆଗାମୀ ଦିନମାନଙ୍କରେ 4.5 କୋଟି ଓଡ଼ିଶାବାସୀଙ୍କର ସେବାରେ ଆହୁରି ବହୁତ ଭଲ ଭାବରେ ନିୟୋଜିତ ହୋଇପାରିବା।
ଡକ୍ଟର ପାତ୍ର, ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଥିଲା ଓଡ଼ିଶାବାସୀଙ୍କ ପାଇଁ, ସେ ଟ୍ରାନ୍ସଫର୍ମେସନ୍ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ସବୁ କ୍ଷେତ୍ରରେ ବିରାଟ ବିରାଟ ଟ୍ରାନ୍ସଫର୍ମେସନ୍ ଚାଲିଛି। ଆଉ ଆଙ୍କର ଭୂମିକା କ'ଣ, ସେଇଟା କାହାକୁ ଅଜଣା ଅଛପା ନାହିଁ। ବିଜୁ ଜନତା ଦଳରେ ବିଜେଡି ସୁପ୍ରିମୋଙ୍କର ଯେଉଁ ଲକ୍ଷ୍ୟ ରହିଛି, ବିଜୁ ଜନତା ଦଳକୁ କେଉଁ ହାଇଟ୍କୁ ନେବା ପାଇଁ ବା ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ବର୍ତ୍ତମାନ ଭିକେ ପାଣ୍ଡିଆନ ସେଇ ଯେଉଁ ଲକ୍ଷ୍ୟ ରହିଛି ସେଇଆକୁ ଆଗକୁ ନେବେ, ଏକଥା କୁହାଯାଉଛି।
ଡେଫିନେଟଲି। ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିଶ୍ୱାସ କରନ୍ତି, ଏହା ଏକ ରାଜନୈତିକ ଦଳ କେବଳ ନୁହଁ, ଏହା ହେଉଛି ଗୋଟେ ସୋସିଆଲ ମୁଭମେଣ୍ଟ। ଏକ ସାମାଜିକ ମୁଭମେଣ୍ଟରେ ଆଜି ବିଜୁ ଜନତା ଦଳ ପରିଣତ ହେଇଛି। କାହିଁକି ନା ଆଜି ଯଦି ଦେଖିବେ, ରାଜନୈତିକ ଦଳମାନେ ସେମାନେ କେବଳ ନିର୍ବାଚନ ପାଇଁ କାର୍ଯ୍ୟ କରନ୍ତି, ସେମାନେ ରାଜନୈତିକ କାର୍ଯ୍ୟ ମଧ୍ୟରେ ଆବଦ୍ଧ ହେଇକି ରହନ୍ତି। କିନ୍ତୁ ବିଜୁ ଜନତା ଦଳ ତା ମଧ୍ୟରେ ଆବଦ୍ଧ କେବଳ ନୁହଁ। ଆମର ଚିନ୍ତାଧାରା, ଆଭିମୁଖ୍ୟ ରାଜନୀତି ଯେତିକି ନୁହଁ, ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ସମୃଦ୍ଧି ବେଶୀ। ସେ ଏକ ସାମାଜିକ ବିପ୍ଳବରେ ଆଜି ବିଜୁ ଜନତା ଦଳ ପରିବର୍ତ୍ତିତ ହେଇଛି ଏବଂ ସେଇ ଚିନ୍ତାଧାରାକୁ ଆଗେଇ ନେଇଯିବା ପାଇଁ କାର୍ତ୍ତିକ ବାବୁଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବଂ ବିଜୁ ଜନତା ଦଳ ତାଙ୍କର ସକ୍ରିୟ ସଦସ୍ୟତା ଦ୍ୱାରା ନିଶ୍ଚୟ ଆହୁରି ଅନୁପ୍ରାଣିତ ହେବ, ଆହୁରି କାର୍ଯ୍ୟ କରିବ ଏବଂ ଆଗାମୀ ଦିନମାନଙ୍କରେ ଯେଉଁ ସାମାଜିକ ବିପ୍ଳବ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ମାଧ୍ୟମରେ, ସେଟା ଓଡ଼ିଶାକୁ ଆହୁରି ଗ୍ରେଟର ହାଇଟ୍ସ ଅଫ୍ ଗ୍ଲୋରିକୁ ନେବ।
ଆଉ ଗୋଟେ କଥା ଯେଉଁଟାକି ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଦେଖିବେ, ଆଜି ଆମେ ସକାଳୁ ସକାଳୁ ଦେଖିଲୁ 10ଟା ପୂର୍ବରୁ ଦଳର ବରିଷ୍ଠ ନେତାମାନେ ନବୀନ ନିବାସରେ ପହଞ୍ଚିଲେ, ଆଉ ତାଙ୍କୁ ଛାଡ଼ିଲେ ଆଉ କେହି ନଥିଲେ ସେଠି। ସେ ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁକି ଦଳରେ ମିଶିଲେ ଆଉ ଓଡ଼ିଶାବାସୀଙ୍କ ସେବା ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ିଲେ। ଆଉ ତାପରେ ଆମେ ଦେଖିଲୁ ଏଠି ଆପଣଙ୍କ ଶଙ୍ଖ ଭବନରେ ଦଳର ସେଇ ସିନିୟର ଲିଡରମାନେ ଏଠି ଆସିଲେ, ତାଙ୍କୁ ସ୍ୱାଗତ କଲେ, କିଛି ତାମଝାମ ନାହିଁ। ଏ ଗୋଟେ କ'ଣ ଗୋଟେ ବଡ଼ ବାର୍ତ୍ତା ଗଲା କି ଆପଣ ଭାବୁଛନ୍ତି?
ଦେଖନ୍ତୁ, କାର୍ତ୍ତିକ ବାବୁ ଜଣେ ବହୁତ ସିମ୍ପଲ ଲୋକ, ନିରାଡମ୍ବର ଲୋକ। ସକାଳ 4ଟା ବେଳେ ଯେତେବେଳେ ଆମେମାନେ ସବୁ ଶୋଇଥାଉ, ସେତେବେଳେ ଯାଇକି ସେ କାର୍ଯ୍ୟ କରୁଥାନ୍ତି। ଆପଣ ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେତେବେଳେ ସେ ପହଞ୍ଚିଲେ ପୁଣି ଶ୍ରୀମନ୍ଦିରରେ ଏବଂ ସେଇଠି ମଧ୍ୟ ଯେଉଁ ପ୍ରକାର ଭାବରେ ପରିକ୍ରମା ପ୍ରୋଜେକ୍ଟର ସେ ରିଭ୍ୟୁ କରୁଛନ୍ତି, ଆପଣ ଦେଖନ୍ତୁ ତାଙ୍କର ଚିନ୍ତାଧାରା, ଆଭିମୁଖ୍ୟ, ସେ ତାମଝାମରେ ବିଶ୍ୱାସ କରନ୍ତି ନାହିଁ, ସେ କାର୍ଯ୍ୟରେ ବିଶ୍ୱାସ କରନ୍ତି। ଏବଂ ତାଙ୍କର ସେଇ କାର୍ଯ୍ୟ ଦକ୍ଷତା ଯୋଗୁଁ ଆଜି 4.5 କୋଟି ଓଡ଼ିଶାବାସୀ ତାଙ୍କର ବିଶ୍ୱାସ କରୁଛନ୍ତି କି ଯେତେବେଳେ ସେ ଦେଖନ୍ତୁ, ଯେତେବେଳେ ଯାଇଥିଲେ ପିଟିସନ୍ସ ଗୁଡ଼ାକ କଲେକ୍ଟ କରାଗଲା ସିଏମ୍ଓଙ୍କ ମାଧ୍ୟମରେ, ସେତେବେଳେ ବି ଦେଖିବେ ଲୋକମାନଙ୍କ ମନରେ ଗୋଟେ ଆଶା ଥିଲା, ଗୋଟେ ଉର୍ଜା ଥିଲା କି ନାଇଁ, ଏ ବ୍ୟକ୍ତି ଜଣକ ଯିଏ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛନ୍ତି, ନିଶ୍ଚୟ ଏ ବ୍ୟକ୍ତିଙ୍କର ମଧ୍ୟରେ ସେଇ ଉର୍ଜା ରହିଛି, ସେଇ ଏନର୍ଜି ରହିଛି, ସେଇ ଚିନ୍ତାଧାରା ରହିଛି, କେମିତିକା 4.5 କୋଟି ଓଡ଼ିଶାବାସୀଙ୍କୁ ମୁଁ ସେବା କରିପାରିବି। ସେଥିପାଇଁ ଆଜି ବି ଆପଣ ଯେଉଁଟା କହିଲେ, ଯଥାର୍ଥରେ ଆପଣ ଉଚିତ ଭାବରେ କହିଛନ୍ତି, ନିରାଡ଼ମ୍ବର ଭାବରେ। ଯଦି ଅନ୍ୟ ଜାଗାରେ କୌଣସି ଜାଗାରେ ଜଏନିଂ ହେରିକା ହୋଇଥାନ୍ତା, ସେ ଢୋଲ ଫୋଲ ବାଜି ବହୁ ଜିନିଷ ହେଇ ସେ ଲୋକ ଆସି ହଜାର ହଜାର ଲୋକ, ଏଇଟା ଜିନ୍ଦାବାଦ, ଏଇଟା ଜିନିଷ, ସେସବୁ କିଛି ନାହିଁ। ଚିନ୍ତାଧାରା କ'ଣ? Let's get to work.
ସେଇଠି ଜଏନିଂ ହେଲା, ଏଇଠି କାମ ଆରମ୍ଭ ହେଲା। ତ ଏଇ ଚିନ୍ତାଧାରା, ଏଇ ଆଭିମୁଖ୍ୟ ଦଳକୁ ଆହୁରି ପ୍ରଫେସନାଲାଇଜ୍ କରିବ, ମୁଁ ଏଇଟା ଚିନ୍ତାଧାରା ରହିଛି।
ଡକ୍ଟର ପାତ୍ର, ଆଉ ଗୋଟେ କଥା, ଆମେ ଯେଉଁ 30 ଜିଲ୍ଲା ଯେତେବେଳେ ସେ ଭିଜିଟ୍ କରୁଥିଲେ, ଆପଣ ଦେଖିଥିବେ ସେ ମହିଳାମାନଙ୍କୁ, SHG ମାଆମାନଙ୍କୁ ଭେଟୁଥିଲେ, କୃଷକମାନଙ୍କୁ ଭେଟୁଥିଲେ, ସାଧାରଣ ଲୋକଙ୍କୁ ଭେଟୁଥିଲେ, ଛାତ୍ରଛାତ୍ରୀମାନଙ୍କୁ ଭେଟୁଥିଲେ। ସେଇ ସମୟରେ ଯାହା ସବୁ ଆଲିଗେସନ୍, ଯେଉଁ ଅଭିଯୋଗ, ସେଗୁଡ଼ା ସବୁ ସମାଧାନ କରୁଥିଲେ। ମୋର ସିଧା ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କର ବିକାଶ କଥା, ମହିଳାମାନଙ୍କୁ ତାଙ୍କର ଯେଉଁ ଅଧିକାର ରହିଛି ରାଜନୀତି ସାମାଜିକ କ୍ଷେତ୍ରରେ ସେଠି ତାଙ୍କୁ ପ୍ରାଧାନ୍ୟ ଦେବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଭିଜନ ରହିଛି ସରକାରରେ ଆଉ ପାର୍ଟିରେ, କାରଣ ଆପଣ ଦେଖନ୍ତୁ ଗତ ଥର 2019ରେ ଲୋକସଭାରେ ମହିଳାମାନଙ୍କୁ ଆପଣ ଦେଇଥିଲେ 33%, ତ ସେଇ ଯେଉଁ ଭିଜନଟାକୁ ଇଏ କାର୍ଯ୍ୟକାରୀ କରିବାରେ ଇଏ ଗୋଟେ ପ୍ରମୁଖ ଭୂମିକା ନିଭାଇ ପାରନ୍ତି?
ଡେଫିନେଟଲି। ଆପଣ ଦେଖନ୍ତୁ, ମିଶନ ଶକ୍ତି କୁହନ୍ତୁ କିମ୍ବା ଆପଣ ପ୍ରତ୍ୟେକଟି ପ୍ରସଙ୍ଗ ଦେଖନ୍ତୁ, ଆପଣ ଦେଖନ୍ତୁ ଆଜି ଯେତେବେଳେ ଆମେ ଦଳୀୟ କାର୍ଯ୍ୟକ୍ରମରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆମେ ଗ୍ରାସରୁଟ୍କୁ ଯାଉଛୁ, ସେତେବେଳେ ଆମେ ଦେଖୁଛୁ କି ପ୍ରକାର ଭାବରେ ବିଶେଷ କରି ମହିଳାମାନେ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଆସୁଛନ୍ତି, ସେମାନେ କହୁଛନ୍ତି ଆଜ୍ଞା ହେଲ୍ଥ କାର୍ଡ଼ଟା ଆମର ଜୀବନକୁ ପରିବର୍ତ୍ତିତ କରିଛି। ଏଇ ଯେଉଁ ହେଲ୍ଥ କାର୍ଡ଼ର ଚିନ୍ତାଧାରାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ନିଶ୍ଚୟ, କିନ୍ତୁ ତା ସହିତ ପାଣ୍ଡିଆନ ବାବୁଙ୍କର ଯେଉଁ ପ୍ରକାରର କାର୍ଯ୍ୟ ଦକ୍ଷତା, ଏଇଟା ଆଜି ମାଆମାନଙ୍କ ମଧ୍ୟରେ ଏକ ମାନେ ଗୋଟେ ଯେଉଁଟା କହିବା ଉତ୍ସାହ ସୃଷ୍ଟି କରିଛି କି ଦେଖନ୍ତୁ ଇଏ ହେଉଛନ୍ତି ସେଇ କାର୍ତ୍ତିକ ବାବୁ, ତାଙ୍କର ଚିନ୍ତାଧାରା, ତାଙ୍କର ଭାବନା କେମିତିକା ମହିଳା ସଶକ୍ତିକରଣ କ୍ଷେତ୍ରରେ, ମହିଳାମାନଙ୍କୁ ଆଗେଇ ନେଇଯିବା କ୍ଷେତ୍ରରେ ଏବଂ ବିଶେଷ କରି ଓଡ଼ିଶାରେ ମହିଳାମାନଙ୍କର ଯେଉଁ ନେତୃତ୍ୱ ରହିଛି, women's development and women led development, ଦୁଇଟା ଯାକ ଦିଗରେ ନିଶ୍ଚୟ କାର୍ତ୍ତିକ ବାବୁଙ୍କର ଯୋଗଦାନ ଦ୍ୱାରା ଆହୁରି ବଳିଷ୍ଠ ହେବ ଦଳ, ଆହୁରି ବଳିଷ୍ଠ ହେବ ଓଡ଼ିଶା।
ଧନ୍ୟବାଦ। ଆପଣ ଦେଖୁଥିଲେ ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, ଆଜିର ଯେଉଁ ଡେଭଲପମେଣ୍ଟ, ଅର୍ଥାତ୍ ଭି କେ କାର୍ତ୍ତିକେୟନ ପାଣ୍ଡିଆନଙ୍କର, ଭି କେ ପାଣ୍ଡିଆନଙ୍କର ଯେଉଁ ଆଜି ନୂଆ ଇନିଂସ, ଅର୍ଥାତ୍ ରାଜନୀତି ସେ ମଇଦାନକୁ ଆସିଛନ୍ତି, ଇଏ ବିଜୁ ଜନତା ଦଳ ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ ଆହୁରି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆହୁରି ଆଗକୁ ବଢ଼ିବ, ଏକଥା ସେ ଆମ ସହିତ ଆଲୋଚନା କରୁଥିଲେ।
ବିଲକୁଲ, ନିହାତି ଭାବରେ ଏଥିରୁ ବହୁତ ବେନିଫିଟ୍ ବିଜୁ ଜନତା ଦଳ ପାଇବ, ଯେମିତିକି ଆମେ ପୂର୍ବରୁ ପ୍ରତିକ୍ରିୟା ବି ଶୁଣିଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।